ଛାଞ୍ଚ ନୁହଁ, ପଦ୍ମ ଫୁଲ ଛାଞ୍ଚ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଅନୁ ଆପଣମାନଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଓ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ପେଣ୍ଡାଲ। ଇଏ ହେଉଛି ଲକ୍ଷ୍ମୀ ପୂଜା ପେଣ୍ଡାଲ, ଯେଉଁଟାକି ଆମ ଘର ପାଖରେ ହେଉଛି। ଚାଲନ୍ତୁ, ଆମ ଲକ୍ଷ୍ମୀ ପୂଜା ପେଣ୍ଡାଲ ଆଉ ଲକ୍ଷ୍ମୀ ପୂଜା କେମିତି ହୁଏ, ମୋ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆସୁଛନ୍ତି, ଆସିନାହାନ୍ତି। ବହୁତ ଗହଳି ହୁଏ, ମେଲୋଡ଼ି ପ୍ରୋଗ୍ରାମ୍ ବି ହୁଏ। ଚାଲନ୍ତୁ, ଭିତରକୁ ବି ଯିବା, ମାଆଙ୍କୁ ବି ଦର୍ଶନ କରିବା। ଆଗ ଏଇ ପେଣ୍ଡାଲଟିକୁ ମନ ଭରି ଦେଖି ନିଅନ୍ତୁ କେମିତି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ସୁଟ୍ କରି ଦେଖାଉଛି। ପୂଜାଟି ପୁରା ନୟାପଲ୍ଲୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ହିଁ ହେଉଛି, କଲୋନୀ ଭିତରେ। ଚାଲନ୍ତୁ, ଏଥର ଭିତରକୁ ଯିବା। ଟୁଟୁ ହେଇ ଭିତରକୁ ଗଲାଣି। ଭିତରର କାରୁକାର୍ଯ୍ୟ, ଭିତରର ଡେକୋରେସନ୍ ଆପଣମାନେ ଦେଖନ୍ତୁ। ମାଆଙ୍କ ଦର୍ଶନ ବି ସୁନ୍ଦର ଭାବେ କରନ୍ତୁ। ମା ଗଜଲକ୍ଷ୍ମୀଙ୍କ ପୂଜା। ଚାଲନ୍ତୁ, ଆପଣଙ୍କୁ ମାଆଙ୍କ ଦର୍ଶନ କରେଇ ଦେଉଛି। ଏ ହେଉଛି ମା ଗଜଲକ୍ଷ୍ମୀ। ଦେଖନ୍ତୁ, ଏଠି ହୋମ ଚାଲିଛି ମାଙ୍କର। 10 ଦିନ ପୂଜା ହୁଏ। କୁମାର ପୂର୍ଣ୍ଣିମାଠୁ 10 ଦିନ ପୁରା ପୂଜା ଚାଲେ। ମାଙ୍କ ଦର୍ଶନ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ କରିନିଅନ୍ତୁ। ମାଙ୍କ ଦର୍ଶନ ସରିଲା, ଆମେ ଏବେ ବାହାରକୁ ଚାଲିଲୁ। ଯାହା ସବୁ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ପଡ଼ିଛି, କ'ଣ ଆମେ କିଣିଲୁ, ଆମ ସହିତ ଚାଲନ୍ତୁ, ଦେଖିବେ। ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ।
ପଦ୍ମ ଫୁଲ ଛାଞ୍ଚ ଅଛି। ମୁଁ ଦେଖୁଛି କୋଉଟା ଆମ ନାହିଁ।
କିଣାକିଣି ଭିତରେ ଡୁଡୁ ତାର ଗାଡ଼ି କିଣିଲା। ତ ଆମର କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲାଣି। ତ କାର୍ତ୍ତିକ ମାସ ପାଇଁ ଆମେ ମୁର୍ଜ ସବୁ, ମୁର୍ଜ ପକା ଫ୍ରେମ୍ ସବୁ ଆମେ କିଣୁଥିଲୁ।
ସେଟା ଛାଡ଼ିଯିବ, ସେଇଟା ଛାଡ଼ିବ, ହଁ।
ଭାଉଜ ସବୁ ଚଏସ୍ କରୁଛନ୍ତି ପାଦ ସବୁ କ'ଣ କିଣିବେ। ସବୁ କଲର୍ ମୁର୍ଜ ଆମେ କିଣିଛୁ।
ଅଛି ଆମର ସବୁ। ଏଇ ପ୍ରିଣ୍ଟ ଗୁଡ଼ା ଅଛି ପ୍ରାୟ। ଏଇଟା ବି ଅଛି। ଆର ସରୁଆ ମୁହଁ ଦେଖିଲ ମୁହଁଟା।
ଯାହା ଷ୍ଟଲ୍ ପଡ଼ିଛି ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଗରେ ହିଁ ସବୁ ପଡ଼େ, କାରଣ ଏ କଲୋନୀ ଭିତରେ ହିଁ ପୂଜାଟା ହେଉଛି। ଏ ସବୁ ପଛରେ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଗରେ ହିଁ ସବୁ ଷ୍ଟଲ୍ ପଡ଼ିଛି। ବହୁତ ମଜା ଲାଗିବ ନା, ସମସ୍ତେ କଲୋନୀ ଲୋକ 4ଟା ବାଜିଗଲେ ବାହାରକୁ ଆସି ଯାହା ଇଚ୍ଛା ହେବ ଟିକେ କିଣି। ଦେଖନ୍ତୁ, ବସିଛନ୍ତି ସବୁ। ଚୁଡ଼ି ଭାଉଜ ଦେଖୁଛନ୍ତି, ଚୁଡ଼ି, ଇୟରିଂ ସବୁ ଦେଖୁଥିଲୁ।
ଭାଙ୍ଗିଗଲା ନା?
ଦେଖନ୍ତୁ ଫଟୋ ସବୁ।
ଯୋଉ ରେଟ୍ରେ ପଳେଇଲା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତା ଆଗରେ ସବୁ ଫଟୋ ଦୋକାନୀ ବସିଛନ୍ତି। ପୁରୀ 10 ଦିନ ବହୁତ ବଢ଼ିଆ ଲାଗେ। ଯେତେ ଯୋଉଠି ଯାହା ବି ପୂଜା ହଉ, କିଛି ନା କିଛି କିଣା ହେବା କଥା କିଣା ହବ।
କୋଉଟା, ହଳଦିଆଟା?
ଯେମିତି ନ କିଣିଲେ ଆତ୍ମାକୁ ଶାନ୍ତି ମିଳେନି, ସେମିତି ଲାଗେ। କିଛି କିଣିଲେ ଶାନ୍ତି ଲାଗେ।
ଭଲକି ଦେଖେ, ଏଇଟା ନା ନାଲିଟା?
ଏଠୁ ଭାଉଜ ଗୋଟେ ଡୁଡୁ ପାଇଁ ଗାଡ଼ି କିଣିଲେ। ନାଇଁ, ଦେଖନ୍ତୁ, ଏଇ ଗାଡ଼ିଟା କିଣା ହେଇଛି ତା ପାଇଁ। ତାର ଏମିତି ହଜାର ଗାଡ଼ି ଅଛି, କିନ୍ତୁ ଯାହାହେଲେ ଗୋଟେ କିଣିବା କଥା କିଣିବ। ଦେଖନ୍ତୁ, ସବୁ 8 ନମ୍ବର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତା ଆଗରେ ସବୁ ଷ୍ଟଲ୍ ପଡ଼ିଛି।
ସବୁ ପଛରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଗରେ ହିଁ ସବୁ ଷ୍ଟଲ୍ ପଡ଼ିଛି।
ଲାଇଟ୍ ଫାଇଟ୍ ଲାଗିଲା।
ଆମେ ସବୁ ବୁଲି ବୁଲି ଦେଖୁଥିଲୁ। ଦେଖନ୍ତୁ, ଏଇ ପୁରା କଲୋନୀ ଭିତରଟା।
ଆଉ ସେ କାଶୁଛ ଏବେ ଟିକେ ଟିକେ। ମୁଁ ଯୋଉ କାଶୁଛି, ମୋ ତଣ୍ଟି ଫାଟି ମୋ ଅଣ୍ଟା ପିଠି ଦରଜ ହେଇଯାଉଛି।
କ୍ୱାର୍ଟର ଆଗରେ ଏଇ ଗାଡ଼ି ଖେଳ ପଡ଼ିଛି। ଡଡଲ ଟିକେ ତାର ଖେଳୁଛି, ଆମେ ଠିଆ ହେଇଛୁ।
ସିଧା ହଉଛି କି ଜିଅନ୍ତା ଗୁଗୁନି ହେଲେ ଗୁଗୁନିଟାକୁ ମାନେ ଫୁଟୁଥିବ ଦେଖ। ସେଇଟା କହନ୍ତି ଜିଅନ୍ତା। ବା ଦେଖିଦେଲା ତ ପେଟ ପୋଡ଼ି ଯାଉଛି ଆଉ ଜାଣି।
ଦେଖନ୍ତୁ, ସବୁ ଶାଢ଼ୀ ପଡ଼ିଛି।
ପକାପକି କରିଦେଲେ ଆଉ।
100 ଟଙ୍କା ଶାଢ଼ୀ, 200 ଟଙ୍କା ଶାଢ଼ୀ, 300 ଟଙ୍କା ଶାଢ଼ୀ। ଆମେ ଖାଲି ଦେଖିଲୁ ତ କିଣିନୁ, କିନ୍ତୁ ଏତେ ଖାସ୍ ଲାଗିଲାନି। ଆମର ସବୁ ବୁଲାବୁଲି, କିଣାକିଣି ଆଉ ମାଆଙ୍କ ଦର୍ଶନ ସରିଲା। ଆମେ ଏବେ ଘରକୁ ଯାଉଛୁ। ଆପଣମାନଙ୍କୁ ଆମ ଭୁବନେଶ୍ୱର ନୟାପଲ୍ଲୀ ଗଜଲକ୍ଷ୍ମୀ ପୂଜା କେମିତି ଲାଗିଲା, କମେଣ୍ଟ ମଧ୍ୟ ସିଓର ଜଣେଇବେ। ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ସିଓର ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।